ମାଲିକ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟ ଧାୟନ୍ତି ପ୍ରତିଷ୍ଠା କରନ୍ତୁ ଗୁରୁ ବ୍ରହ୍ମ ମାଲିକ। ଅଖିଳ ଭାରତକୁ ରକ୍ଷା କରନ୍ତୁ ମହାମହିମା ମାଲିକ। 21 ବ୍ରହ୍ମାଣ୍ଡ ସୁଖ ଶାନ୍ତି ପ୍ରଦାନ କରନ୍ତୁ ମହାମହିମା ମାଲିକ। ସ୍ୱପ୍ନା କୋଟି ଜୀବ ରକ୍ଷା କରନ୍ତୁ ମହାମହିମା ମାଲିକ। ପ୍ରଭୁ, ଭୁଲି ଯାଅନି, ଆର୍ଯ୍ୟ ମୁନି ଋଷିମାନେ ପୂର୍ବପୁରୁଷ, ଆମେ ହେଲେ ବଂଶଧର। ଆମର ଧର୍ମ, ସମାଜ, ସଂସ୍କୃତି ସେ ଆର୍ଯ୍ୟ ମୁନି ଋଷିମାନେ ଗଢ଼ିଛନ୍ତି। ଏଣୁ ସେବା, ତ୍ୟାଗ, ଧର୍ମ ଇଏ ହେଉଛି ଆମର ଆଦର୍ଶ। ଏହା ଆମ ଜାତୀୟ ଜୀବନର ମୂଳମନ୍ତ୍ର। ଏଣୁ ପ୍ରାଣ ବିନିମୟରେ ଏହା ସବୁ ଅବଲମ୍ବନ କରିବା ଏକାନ୍ତ କର୍ତ୍ତବ୍ୟ। କାରଣ ଆମେ ସମସ୍ତେ ଜାଣିଛେ ଜୀବନ କ୍ଷଣସ୍ଥାୟୀ, ସାଂସାରିକ ମାୟା, ମୋହ, ପ୍ରତିଷ୍ଠା, ଅହଙ୍କାର ମଧ୍ୟ ଅସ୍ଥାୟୀ। କିନ୍ତୁ ସେଇମାନେ ହିଁ ପୃଥିବୀର ଅମରତ୍ୱ, ଯେଉଁମାନେ କି ଭଗବତ କ୍ଷେତ୍ରରେ ଯୋଗ। ସଂସାର କ୍ଷେତ୍ର ଅଲଗା, ଭଗବତ କ୍ଷେତ୍ର ଅଲଗା। ଏଣୁ ଆମେ ସମସ୍ତେ ସଂସାର କ୍ଷେତ୍ରରେ ରହି ଭଗବତ ପ୍ରେମୀ ହେବା, ଭଗବତ ନିଷ୍ଠା ହେବା, ଭଗବତ ଉପାୟରେ ଜୀବନଯାପନ କରିବା। କାରଣ ବୁଦ୍ଧଦେବ କହିଛନ୍ତି ଜୀବନ ଦୁଃଖପୂର୍ଣ୍ଣ, ସେ ଦୁଃଖଟିକ ହେଉଛି ଜରା, ଗୋଟେ ବ୍ୟାଧି, ଗୋଟେ ମୃତ। ଏଣୁ ଆମେ ଦୁଃଖପୂର୍ଣ୍ଣ ଜୀବନରୁ ମୁକ୍ତ ପାଇବାକୁ ହେଲେ ପ୍ରତ୍ୟେକ ମାନବ ଭାଇମାନେ ଆମେ ସମସ୍ତେ ସଦାଚାର, ସଂଯମ, ସଦ୍ଗୁଣ ପ୍ରଭୃତି ଆଚରଣ କରି ସାଧୁ ଉପାୟରେ ଜୀବନଯାପନ କରିବା ଉଚିତ। ଯଦି ଏହି ଭବ ସଂସାରରୁ ତରିବାକୁ ଚାହୁଁଛନ୍ତି, ତାହେଲେ ଏଠାକୁ ଆସନ୍ତୁ। ନିର୍ବେଦ ନିଷ୍କାମ ଅର୍ଥାତ୍ ଲୌକିକ ବୈଦିକ କର୍ମକାଣ୍ଡ ଉର୍ଦ୍ଧ୍ୱରେ ଯେଉଁ ପରମବ୍ରହ୍ମ ପରମାତ୍ମା ବିରାଜମାନ କରିଛନ୍ତି, ତାଙ୍କଠାରେ ଶରଣ ପ୍ରାପ୍ତ ହୁଅନ୍ତୁ ବା ପ୍ରବେଶ କରନ୍ତୁ। ତେବେ ସେହି ପରମ ଗୁରୁଙ୍କ ଦୟାରୁ ତାଙ୍କ ଦୁଆର ବା ଦରବାରରେ ପହଞ୍ଚିଲେ ଅବଶ୍ୟ ସଦଜ୍ଞାନ ପ୍ରାପ୍ତ ହୋଇ ପରମ ମୁକ୍ତିକୁ ଲାଭ କରିବେ। କାରଣ ସେ ପ୍ରଭୁ ହେଉଛନ୍ତି ଅରୂପ, ଅଚିନ୍ତ, ଅଦୃଶ୍ୟ, ଅରୂପ ଅଦୃଶ୍ୟ, ଯାହାର ରୂପରେଖ ବର୍ଣ୍ଣ ଚିହ୍ନ କିଛି ନାହିଁ, ଯିଏ ସ୍ରଷ୍ଟା, ଯାହା ସୃଷ୍ଟିରେ ଆମେ ରହିଛେ। ବେଦରେ ସେଇ ସ୍ୱତନ୍ତ୍ର ସତ୍ତା ଅବ୍ୟକ୍ତ ଅକ୍ଷର ବୋଲି କଥିତ ଅଛି, ଯାହାକୁ ଜୀବର ପରମଗତି ବୋଲି କହିଛନ୍ତି, ଯାହାକୁ ଲଭିଲେ ଆମେ ସଂସାରକୁ ଫେରି ଆସିବାକୁ ପଡ଼ିବନି, ସେ ହେଉଛି ଉତ୍କୃଷ୍ଟ ଧାମ। ଏଣୁ ମହାତ୍ମା ଭୀମ ଭୋଇ ମହାପ୍ରାଣ ଘଟିଥିବା ସ୍ୱର୍ଗୀୟ ମହାତ୍ମା ଭୀମ କହିଛନ୍ତି, ମାନେ ଏହି ପ୍ରଥମ ଭଜନ ଶେଷ ପଦରେ ଗାୟନ କରାଯାଇଛି, ଅବ୍ୟକ୍ତ ବ୍ରହ୍ମଜୟ ରୂପରଞ୍ଚ ନାରାୟଣ। ଯେଉଁ ପ୍ରଭୁ ହେଉଛନ୍ତି ଅବ୍ୟକ୍ତ ଅବ୍ୟକ୍ତ ବା ପ୍ରକାଶ, ଯାହାକୁ କେହି ବ୍ୟକ୍ତ ବା ପ୍ରକାଶ କରିପାରନ୍ତି ନାହିଁ ଅଥବା ପ୍ରକାଶ କରି ହୁଏ ନାହିଁ। ବ୍ରହ୍ମ ବ୍ରୁ ଇତି ବୃହତାତ୍ ବ୍ରହ୍ମ ବ୍ରୁ ବ୍ରହ୍ମ ବ୍ରୁ ଇତି ବ୍ରହ୍ମ ବୃହତାତ୍ ବ୍ରହ୍ମ, ଯାହାଙ୍କଠାରୁ କୌଣସି ବଡ଼ ବା ବୃହତ ପଦାର୍ଥ ସୃଷ୍ଟିରେ ନାହିଁ, ତାଙ୍କ ପ୍ରକାଶରେ ପ୍ରକାଶ, ତାଙ୍କ ପ୍ରକାଶରେ ସର୍ବେ ପ୍ରକାଶିତ, ତାଙ୍କ ଆଭାସରେ ସର୍ବେ ଆଭାସିତ। ଉପନିଷଦ କହେ ଅଣ ରଣିୟାନ ମହତ ମହିୟାନ, ଯିଏ ଅଣୁ ବା କ୍ଷୁଦ୍ର ପଦାର୍ଥ ଠାରୁ କ୍ଷୁଦ୍ରତର, ମହତ ମହାନର ଅତି ମହାନ ବା ବୃହତ୍ତର, ସେ ହେଉଛନ୍ତି ବ୍ରହ୍ମ। ପୁନଶ୍ଚ ଋଷି କହନ୍ତି ସ ପ୍ରାଣ ସ ପ୍ରାଣ, ମନସ ମନ, ବାଚା ବାଚା ଇତ୍ୟାଦି, ଯେ କି ପ୍ରାଣର ପ୍ରାଣ, ମନର ମନ, ବାକ୍ୟର ବାକ୍ୟ। ତାଙ୍କ ଶକ୍ତି ବଳରୁ ହିଁ ପ୍ରାଣରେ ସ୍ପନ୍ଦନ, ମନରେ ମନନ, ବାକ୍ୟରେ ବର୍ଣ୍ଣନା କରିପାରୁଛନ୍ତି। ତଦ୍ ବ୍ୟତିରିକ୍ତ ଅପ୍ରକାଶ ଗୋଚର, ଅବାଙ୍କ ମାନସ ଗୋଚର, ସେ ଅପ୍ରକାଶ ଅବ୍ୟକ୍ତ ବ୍ରହ୍ମ ରୂପ ରଞ୍ଚନାରେ ନାହିଁ। ସେଇ ଅନାଦି ବ୍ରହ୍ମ କୌଣସି ରୂପ ଅର୍ଥାତ୍ ଧାତୁ, ପାଷାଣ, କାଷ୍ଠ, ମୂର୍ତ୍ତିକାଦି ରୂପରେ ନାହାନ୍ତି, କିମ୍ବା ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଆଦି ଅଥବା ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗାଦି ଦେହଧାରୀରେ ମଧ୍ୟ ସେ ନାହାନ୍ତି। ଏଣୁ ସେ ରୂପ, ରସ, ଗନ୍ଧ, ସ୍ପଦ, ସ୍ପର୍ଶାର୍ଥରୁ ବିନିର୍ମୁକ୍ତ ଅଖଣ୍ଡ ବ୍ରହ୍ମ। ଏଣୁ ନ ଚ ତତ୍ପୁରୁଷ, ଏଣୁ ଭୀମଭୋଇ ଲେଖିଛନ୍ତି, ନ ଚ ତତ୍ପୁରୁଷ ସମାସଇ ଅରୂପେ ରହିଲା ଯାଇ, ନ ଚ ତତ୍ପୁରୁଷ ସମାସଇ ନ ରୂପ ରୂପ ନ ଅନ୍ତ ଅନନ୍ତ ନାହିଁ ନାମ ଅନାମ ସୂତ୍ରରେ ଭେଦ କରାହେଇଛି। ଭେଦ ଅର୍ଥ ଗୂଢ଼ ତତ୍ତ୍ୱ। ସେଇ ପ୍ରଭୁଙ୍କଠାରେ ସର୍ବଗୂଢ଼ ରହସ୍ୟ ପୂରି ରହିଛି, ତାହା ଜ୍ଞାନୀ ଧ୍ୟାନୀ ପ୍ରେମୀ ଗୋଚର ହୋଇ। ଏଣୁ ଭୀମଭୋଇ ଲେଖିଲେ, ଅନାମିକା ସେହି ନାମ ନାହିଁ ତାର, ନବସେ ଅକ୍ଷର ପଦ, ଚାରି ଯୁଗ ମଧ୍ୟେ ତାହାର ମହିମା ବର୍ଣ୍ଣି ନ ପାରିଲା ବେଦ। ଅବ୍ୟକ୍ତ ପୁରୁଷ ବ୍ୟକତ ନୁହଁ ବଚନ ଯହିଁରେ ନାହିଁ, ଅଲେଖ ମଣ୍ଡଳ ପୁରଭୁବନକୁ ନିଶବ୍ଦ ବୋଲି କହି। ଏଣୁ ଆମେ ଯେତେବେଳେ ପୂର୍ବ ପରମ ଅଲେଖ ପ୍ରଭୁଙ୍କ କୃପାରୁ ପୂର୍ବ ଜନ୍ମର ପୁଣ୍ୟ ତପସ୍ୟା ନେଇ ଆଜି ଗୋଟେ ସର୍ବଶ୍ରେଷ୍ଠ ଦୁର୍ଲଭ ଶରୀର ପାଇଛୁ। ଏଣୁ ମାନବ ଅର୍ଥ ମାନିକିରି ଚଳିବା ହେଉଛି ମାନବ, ନ ମାନିକି ଚଳିବା ହେଉଛି ଦାନବ। ଏଣୁ ଧର୍ମହୀନ ନରା ପଶୁ ଭି ସମାନା, ଯିଏ ଧର୍ମରୁ ବିଚ୍ୟୁତ ସେ ପଶୁ ସହିତ ସମାନ। ଏଣୁ ମାନବର ତ ପ୍ରୟୋଜନ ହେଉଛି ଧର୍ମ। କୌମାର କାଳରେ ପ୍ରାଜ୍ଞ ବ୍ୟକ୍ତି ଧର୍ମ ଅନୁଷ୍ଠାନ କରିବା କଥା, କାରଣ ମନୁଷ୍ୟ ଜୀବନ ଅତି ଦୁର୍ଲଭ ଆଉ ଅନିତ୍ୟ। ଏଥି ନିମିତ୍ତ ଧର୍ମ ହେଉଛି ପ୍ରଧାନ। ଧର୍ମ ଧ୍ରୁବ ଧାତୁରୁ ଧର୍ମ, ପ୍ରତ୍ୟେକ ଯୁଗର ଧର୍ମ ଶବ୍ଦ ନିଷ୍ପନ୍ନ। ଧାରଣାତ ଇତ୍ୟାହୁ ସର୍ବ ପରମ ପ୍ରଭୁ, ଯିଏ ସମଗ୍ର ବିଶ୍ୱକୁ ଧାରଣ ପାଳନ ପୋଷଣ କରୁଛି ସେ ହେଉଛି ଧର୍ମ। ଏଣୁ ମନୁ ମହର୍ଷି କହିଛନ୍ତି, ଧୃତି କ୍ଷମା ଦମ ସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀବିଦା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣମ। ଏଣୁ ଧର୍ମନୀତି ଗୁଡ଼ିକୁ ଧାରଣ ବା ପାଳନ କରିବା ନାମ ଧୃତି।
ପରର ଦୋଷକୁ ନିର୍ଦ୍ଦୋଷ ହାରେ ବିଚାର କରିବାର ନାମ କ୍ଷମା। ଲୋଭ ମୋହକୁ ଆୟତ୍ତ କରିବାର ନାମ ଦମ। ଦୁଶ୍ଚିନ୍ତା ପରିତ୍ୟାଗକୁ ସ୍ତେୟ। ଶୁଚି ଶୌଚକୁ ଶୌଚ। ଇନ୍ଦ୍ରିୟ ସମୂହକୁ ଆୟତ୍ତ କରିବାର ନାମ ଇନ୍ଦ୍ରିୟ ନିଗ୍ରହ। ସର୍ବ ଜୀବ ମଙ୍ଗଳାର୍ଥେ ଯାହା ପ୍ରକାଶ କରାଯାଏ ତା ସତ୍ୟ। କ୍ରୋଧ ପରିତ୍ୟାଗକୁ ଅକ୍ରୋଧ କୁହନ୍ତି। ଏହା ହିଁ ଧର୍ମର ଦଶବିଧ ଲକ୍ଷଣ ଅଟେ। ଏଣୁ ପ୍ରକୃତ ଧର୍ମର ନୀତି ନିୟମ ପାଳନ କରିବା ଉଚିତ। ଏହି ଘୋର କଳିଯୁଗରେ ସତ୍ୟଧର୍ମ ପ୍ରଚାର ପାଇଁ ପ୍ରଭୁତ ଗୁରୁ ମହିମା ସ୍ୱାମୀ ଅବତୀର୍ଣ୍ଣ ହୋଇଥିଲେ। ସେ ସତ୍ୟଧର୍ମ ପ୍ରତିଷ୍ଠା କରିଛନ୍ତି। ସେଇ ସତ୍ୟଧର୍ମ ବାନା ତଳେ ଯିଏ ଆଶ୍ରୟ ନେବ, ତାର ମାନବ ଜୀବନ ସଫଳ ହେଇଯିବ। ଏଣୁ ଆମେ ଯେତେବେଳେ ପୂର୍ବଜନ ଆଜି 84 ଲକ୍ଷ ଯୋନି ଭ୍ରମଣ କରି ଆମେ ଭଗବାନ ଆମକୁ ଗୋଟେ ଦୁର୍ଲଭ ଶରୀର ଦେଇଛନ୍ତି। ଭୀମ ଲେଖିଛନ୍ତି, 56 କୋଟି ଜୀବ ମଧ୍ୟରୁ ମନୁଷ୍ୟ ଗୋଟିଏ ଜୀବ। ଅନ୍ୟାନ୍ୟ ଜୀବର ବିବେକ ବା ଜ୍ଞାନ ଶକ୍ତି ନାହିଁ, କିନ୍ତୁ ମନୁଷ୍ୟର ଏସବୁ ଥାଇ ମଧ୍ୟ, ହୃଦୟ ମଥା ଜ୍ଞାନ ଥାଇ ମଧ୍ୟ ସେ ପ୍ରଭୁଙ୍କୁ ଧରିପାରିଲାନି ବା ଚିହ୍ନି ପାରିଲା ନାହିଁ। ଏଣୁ ସେଥିପାଇଁ ଆମେ ଭୀମଭୋଇ ଲେଖିଛନ୍ତି, ଗୋଟେ କାରଣ ହେଉଛି ଆମର ଉପନିଷଦ କହେ, ଯଦି ଯୋନ୍ୟା ପ୍ରମୁଚାମି ଧ୍ୟାୟତେ ବ୍ରହ୍ମ ସନାତନ। ପ୍ରଭୁ, ମୁଁ ଯଦି ଏ ଜନ୍ମେନ୍ଦ୍ରିୟରୁ ମୁକ୍ତ ହେବି, ସନାତନ ଅର୍ଥାତ୍ ପୁରାତନ ବ୍ରହ୍ମକୁ ଧ୍ୟାନ କରିବି। ଏଣୁ ଆମେ ଯେଉଁ ମହର୍ଷି ପତଞ୍ଜଳି କହିଛନ୍ତି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏଣୁ ଆମର ବାମପୁଡ଼ା ଚନ୍ଦ୍ରନାଡ଼ୀ, ଡାହାଣପୁଡ଼ା ସୂର୍ଯ୍ୟନାଡ଼ୀ, ତାପରେ ରହିଛି ତ୍ରିକୁଟ ସ୍ଥାନ। ଚନ୍ଦ୍ର ସୂର୍ଯ୍ୟ ତ୍ରିକୁଟ ସ୍ଥାନରେ ଭାଗ ହୁଅନ୍ତି। ଏହାକୁ ସାଧାରଣ ମନୁଷ୍ୟ ବୁଝିପାରେ ନା। ଆହାର, ନିଦ୍ରା, ଭୟ, ମୈଥୁନାଦି କାର୍ଯ୍ୟରେ ରତ ହେଇ ପରମାର୍ଥିକ ତତ୍ତ୍ୱକୁ ଭୁଲି ଯାଇଥାଏ। କିନ୍ତୁ ଏ ସାଧନ ତତ୍ତ୍ୱକୁ ସାଧୁ ସନ୍ଥ ମୁନି ମହର୍ଷିମାନେ ହୃଦୟଗମ ହୋଇଥାନ୍ତି। ଏଥିପାଇଁ କବି ପ୍ରଶ୍ନ କରିଛନ୍ତି, କେ ପାଇଛ ଆଦି ଅନ୍ତ ଚିହ୍ନି ରଖିଅଛ କାହିଁ? ଆଦି ଅର୍ଥ ପ୍ରାରମ୍ଭ, ଅନ୍ତ ଅର୍ଥ ସମାପ୍ତି। କେ ଚିହ୍ନି ରଖିଅଛ କି? ପରିଚୟ ପାଇଛ କି? ଏହାକୁ ସମସ୍ତେ ନ ଜାଣିଲେ ମଧ୍ୟ ବ୍ରହ୍ମ ସାଧକମାନେ ଜାଣିପାରିଥାନ୍ତି। ଏଥିପାଇଁ ମହାତ୍ମା ଭୀମଭୋଇ କହିଛନ୍ତି, ବାମବୁଡ଼ା ଚନ୍ଦ୍ରନାଡ଼ୀ ପ୍ରାଣପବନ ବହିବା ସମୟରେ ଶୁଭ କାର୍ଯ୍ୟ ଯଥା ପ୍ରଭୁଙ୍କୁ ଶରଣ, ଦର୍ଶନ, ଭଜନ, ସ୍ମରଣ, ବିଧିବିଧାନ କାର୍ଯ୍ୟ କରିବା ଉଚିତ। ଡାହାଣପୁଡ଼ା ସୂର୍ଯ୍ୟନାଡ଼ୀ ପ୍ରାଣପବନ ଚାଲିବା ସମୟରେ ସ୍ନାନ, ଦର୍ଶନ, ଭୋଜନ, ସ୍ମରଣ ଆଉ ରମଣ, ମଳମୂତ୍ର ଆଦି ବର୍ଜନ ଇତ୍ୟାଦି କାର୍ଯ୍ୟ କରିବା ସମୁଚିତ। ସୂର୍ଯ୍ୟନାଡ଼ୀ ଚନ୍ଦ୍ରନାଡ଼ୀ ମଧ୍ୟ ସ୍ଥିତିରେ ରହିଛି ବ୍ରହ୍ମନାଡ଼ୀ। ଏହାକୁ ଶିଶୁମନା ନାଡ଼ୀ ବା ସରସ୍ୱତୀ ନାଡ଼ୀ କହନ୍ତି। ଏଣୁ ବ୍ରହ୍ମନାଡ଼ୀ ସ୍ୱରରେ ଧ୍ୟାନ କଲେ ବ୍ରହ୍ମଲାଭ ପ୍ରାପ୍ତି ହୁଏ। ତିନି ନାଡ଼ୀର ସ୍ୱର ତ୍ରିକୁଟ ସ୍ଥାନରେ ଭାଗ ହୁଅନ୍ତି। ଏଥିପାଇଁ କବି କହୁଛନ୍ତି, ଆସୁଛି ପରମ ଯାଉଛି ଯିବ, ଗଲା ଅଇଲା ଦୁଇ କର ଠାବ। ଏଣୁ ଆମର ଯେଉଁ ଅଜପା ସୂତ୍ରରେ ରହିଛି ଏକ ମାନେ ଯେଉଁ ଛଡ଼ ଚକ୍ର ରହିଛି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ସହସ୍ର ଚକ୍ର। ଏଣୁ ଆମେ ଏହି ସହସ୍ର ଚକ୍ରରେ ପ୍ରଭୁଙ୍କୁ ଚିନ୍ତନ, ସୁମିରଣ, ଗଣନ କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଏଣୁ ଆମେ ଗୋଟେ କାରଣ ହେଉଛି 2024 ହେଲା, 2024ରୁ 2030, 6 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ମୃତ୍ୟୁ, ଗୋଟିଏ ରୋଗ, ଗୋଟେ ବିପଦକୁ ସାଙ୍ଗରେ ଧରି ବୁଲୁଛେ। ଏଣୁ ଏ ଯେଉଁ ଦୁଃଖପୂର୍ଣ୍ଣ ଜୀବନରୁ ଆମେ ମୁକ୍ତ ପାଇବାକୁ ହେଲେ ସମସ୍ତେ ସଦାଚାର, ସଂଯମ, ସଦ୍ଗୁଣ ପ୍ରଭୃତି ଆଚରଣ କରି ଆମେ ସାଧୁ ଉପାୟରେ ଜୀବନଯାପନ କରିବା। ଜୀବନର ଅର୍ଥ ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ନହେଲେ, ପାଦପଦ୍ମରେ ଭକ୍ତି ନହେଲେ, ଚିତ୍ତ ଶୁଦ୍ଧି ନହେଲେ ସମସ୍ତ ବୃଥା। ଏଣୁ ଆମେ ସମସ୍ତଙ୍କୁ ଅନୁନୟ କରିବୁ, ନିବେଦନ କରିବୁ, ଆମେ ସମସ୍ତେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାୟକାଳରେ ସ୍ନାନ ଶୁଚି ହୋଇ ସେ ବିଭୁ ପରମାତ୍ମା ପରମେଶ୍ୱରଙ୍କ ଠାରେ ଶରଣ ପଶିବା ସଙ୍ଗେ ସଙ୍ଗେ ଇହ ତଥା ପରକାଳରେ ଉନ୍ନତି ସାଧନା ପାଇଁ ଯଦି ଆମେ କିଛି ସମୟ ପ୍ରଭୁ ପ୍ରାର୍ଥନା ସମୟ ଅତିବାହିତ କରିବା, ଯେଉଁ ଆନନ୍ଦ ଉପଭୋଗ କରିବା, ତାହା ଦ୍ୱାରା ଦେଶ, ଜାତି ତଥା ସମାଜ ସଂସ୍କୃତିର ପୁନରୁତ୍ଥାନ ହେବ। ପ୍ରାର୍ଥନା ହେଉଛି ମନୁଷ୍ୟ ଜୀବନ ଧ୍ରୁବତାରା। ଏହା ନିହାତି ଆବଶ୍ୟକ। ନିତ୍ୟ କର୍ମଠାରୁ ଅଧିକ ମାନ୍ୟତା ପ୍ରଦାନ କରାଯିବା ଉଚିତ। ଶରୀର ନିର୍ବାହ କାର୍ଯ୍ୟ ଅପେକ୍ଷା ଆମେ ପ୍ରାର୍ଥନାକୁ ଅଧିକ ପ୍ରମୁଖତା ସ୍ଥାନ ଦେବା। ଆଜି ଖାଦ୍ୟ ଅଭାବ ହେଲେ ଶରୀରକୁ କ୍ଷୁଧା ଆଉ ଦୁର୍ବଳତା ଆସେ। ଠିକ୍ ସେହିଭଳି ପ୍ରାର୍ଥନା ଅଭାବ ହେଲେ ଆତ୍ମିକ ପ୍ରଗତି ବନ୍ଦ ହୋଇଯାଇଥାଏ। କାରଣ ଶରୀର ଭିତରେ ଯେଉଁ ମହାମାନ୍ୟ ଅଛନ୍ତି, ସେ କହୁଛନ୍ତି ମୁଁ ଶରୀର ନୁହେଁ, ଆତ୍ମା ଅଟେ। ଏଣୁ ଶରୀରକୁ ମଧ୍ୟ ଉପେକ୍ଷା କରି ଆମେ ଆତ୍ମାର ଆବଶ୍ୟକତା ବୁଝିବା। ଶରୀର ଶୁଦ୍ଧି ପାଇଁ ସ୍ନାନ ଦରକାର, ଆତ୍ମାର ଶୁଦ୍ଧି ପାଇଁ ପ୍ରାର୍ଥନା ଦରକାର। ଏଣୁ ଏଥିରେ ଆଳସ୍ୟ ବା ପ୍ରମାଦର ସ୍ଥାନ ନ ରହିବା ନିତାନ୍ତ ଆବଶ୍ୟକ। ପ୍ରାର୍ଥନା ହେଉଛି ବିନୟ, ନମ୍ରତା ଆଦି ଶିଷ୍ଟାଚାର, ବଳ, ବୁଦ୍ଧି, ଉପହାର ହେଉଛି ପରିପୃଷ୍ଟକ। ଏଣୁ ବିଶ୍ୱବିଖ୍ୟାତ ଧର୍ମଶାସ୍ତ୍ର ଗୀତା କହି, ଅପି ଚେତ ସୁଦୁରାଚାର ଭଜତେ ମାମ ଅନ୍ୟ ଭାଗ ସାଧୁରେବ ମତେ ସମୟ ଗବ ବସିତ ହୋଇ। ହେ ଅର୍ଜୁନ, ଯଦି କୌଣସି ଏକ ବ୍ୟକ୍ତି ପର୍ବତ ତୁଲ୍ୟ ପାପ କରିଥାଏ, ଯଦି ସେ ପ୍ରାର୍ଥନା କରେ, ଜୀବନ ସାରା କରିଥିବା ପାପକୁ ପ୍ରାୟଶ୍ଚିତ କରି ହେଇଯିବ। କାରଣ କ୍ଷିପ୍ରଂ ଭବତି ଧର୍ମାତ୍ମା ଶୋଷତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ଅର୍ଜୁନ, ସେଇମାନେ ହିଁ ପୁଣ୍ୟାତ୍ମା ହୁଅନ୍ତି, ସେଇମାନେ ହିଁ ଧର୍ମାତ୍ମା ହୁଅନ୍ତି, ସେଇମାନେ ହିଁ ସ୍ୱର୍ଗରେ ସ୍ଥାନ ପାଆନ୍ତି।
ଏଣୁ ମୁଁ ଏତିକିରେ ଉପସ୍ଥାନ କରିବି। ସମସ୍ତଙ୍କର ସତ୍ୟ, ସଂଯମ, ସ୍ୱାଧ୍ୟାୟ, ସେବା ବ୍ରତ ହେଉ। ଶକ୍ତି ସ୍ୱରୂପଣୀ ପରମବ୍ରହ୍ମଙ୍କ କରୁଣାରୁ ସମସ୍ତଙ୍କର ଆଧ୍ୟାତ୍ମିକ ତଥା ବୈଷୟିକ କର୍ମକ୍ଷେତ୍ର ଉଜ୍ଜଳ ହେଉ। ଏଣୁ ମୋ ଚିନ୍ତାଧାରା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ଥାଆନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗୀ ରୁହନ୍ତୁ। ସର୍ବେ ଭଦ୍ରାଣୀ, ସମସ୍ତେ ଭଦ୍ର ହୁଅନ୍ତୁ। ମା କଶ୍ଚିତ୍ ଦୁଃଖ, ପ୍ରଭୁ କେବେ କାହାକୁ ଦୁଃଖ ନ ଦିଅନ୍ତୁ। ଆମେ ଏକାକୀ ବଞ୍ଚି ରହିବାଟା ଜୀବନ ନୁହେଁ। ଆମେ ସମସ୍ତେ ସମସ୍ତଙ୍କ ପ୍ରତି ପ୍ରୀତି, ମୈତ୍ରୀ, ପ୍ରେମ ଭାବ ରଖିବା। ଯେଉଁମାନଙ୍କର ବୁଦ୍ଧି ଅଟନ୍ତି ଈଶ୍ୱର, ଈଶ୍ୱର ଅଟନ୍ତି ଆତ୍ମା ଯେଉଁମାନଙ୍କର, ଯେଉଁମାନଙ୍କର ନିଷ୍ଠା ଅଛଇ ଈଶ୍ୱରେ, କରନ୍ତି ଗମନ ମୋକ୍ଷ ଧାମ ସେହି ନରୀ। ଏଣୁ ପ୍ରଭୁ ଏ ଅଖିଳ ଭାରତକୁ ରକ୍ଷା କରନ୍ତୁ, ଛପନାଗୁଡ଼ି ଯୁବକୁ ସୁରକ୍ଷା କରନ୍ତୁ, 21 ବ୍ରହ୍ମାଣ୍ଡକୁ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଗୁରୁଦେବଙ୍କ ଆଶୀର୍ବାଦ ହଉ। ଗୁରୁ ବ୍ରହ୍ମ ମହାମହିମା ଅଲେଖ।